ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ମାଛ। ଏଇଟା ଏବେ ସିଧା ନାହିଁ, ଧରିଲେ ମୁଁ ଆର ରେକର୍ଡ଼ିଂଟା କରିବି। ଦେଖନ୍ତୁ, ମାଛକୁ ଦେଖିଲେ ଡର ଲାଗୁଛି। ମୁଁ ଏତେ ବଡ଼ ମାଛ କେବେ ବି ଦେଖିନି। ମୁଣ୍ଡଟା ଦେଖନ୍ତୁ।
ମ୍ୟାଗି।
ମ୍ୟାଗି, କ'ଣ ଏଇଟା? ଆସୁ, ତୋ ରିଆକ୍ସନ୍ କ'ଣ ଥିଲା ଆକୁ ଦେଖିକି?
ଆଉ ଇନଫେକ୍ସନ ହେଇଯିବ। ମୁଁ ତ ହଲି ଯାଇଥିଲି, ପୁରା ପଡି ଯାଇଥାନ୍ତି।
ଆମେ ଆଣିକି ଏମିତି ରଖିଦେଇଛୁ, ଏଟାକୁ ଏବେ କଟିବା ପାଇଁ ନିଆହବ। ତ ରାତିରୁ ଏମିତି ପଡ଼ିଛି। ଆହୁରି ଛୋଟ ମାଛ ବି ଆସିଛି। ଛୋଟ ମାଛ ଆପଣ ଦେଖାଉଛି। ସେଟା ରାତି 2ଟା 3ଟା ବେଳକୁ ଆସିଲା ଘାଟରୁ, ମାଛ ଘାଟରୁ। ମୁଁ ଆପଣଙ୍କୁ କହୁଥିଲି ନା ମାଛ ଘାଟ ଗୋଟେ ଅଛି ଏଇଠୁ। ଆରଥରକ ବି ମୋର ଭିଡ଼ିଓରେ ଆପଣ ଦେଖିଥିବେ, ବହୁତ ମାସ ତଳେ ଛାଡ଼ିଥିଲି। ବହୁତ ୱେଷ୍ଟ ବି ହେଲା, କାରଣ ଆମେ ଆଉ କାହା ସବୁ ଦେଇଥିଲୁ। ଦେଇସାରିଲା ପରେ ବି କେତେ ମାଛ ଖାଇବ? ସେ ପାଇଁ ବହୁତ ରହିକି ବି ୱେଷ୍ଟ ହେଇଗଲା। ତ ସେ ପାଇଁ ଏଥରକ ବେଶୀ ଆଣିନାହାନ୍ତି, ଖାଲି ଛୋଟ ଛୋଟ ମାଛ ଯେତିକି ଆଣିଛନ୍ତି। ତ ଆଉ ଜଣଙ୍କ ଘରକୁ ବି ଦିଆହେବ ସେତିକି, ଆଉ ଆମେ ଯାହା ଖାଇବୁ। ଆଉ ସେ ପାଇଁ ମ୍ୟାଗି ଡାଡ଼ି ମାଛ ଖାଆନ୍ତିନି, ଜଣଙ୍କ ଘରକୁ ଦବୁ। ଏଇ ମାଛକୁ ଦେଖିଲା ବେଳକୁ ହର୍ଷୁ ବି ସକାଳୁ ପୁରା ଡରିଗଲା। ସେ ଜାଣିନଥିଲା। ସକାଳୁ ଉଠିକି ଆସିଲା ବେଳକୁ ପୁରା ଏମିତି କରିକି ଚମକିଗଲା, ହଁ, ଏତେ ବଡ଼ ମାଛ। ତ ଆମେ କେବେ ଦେଖିନୁ ନା, ଟିଭିରେ ଦେଖିଛୁ। ଏତେ ବଡ଼ ବଡ଼ ମାଛ ଆମେ ଦେଖିନୁ କେବେ ବି। ମାନେ ତାକୁ ଦେଖିକି ମୁଁ ବି ରାତିରେ ପୁରା ଇଏ କହୁଛନ୍ତି, ଟିକେ ଧରିଲୁ, ଟିକେ ଛୁଁ, ଟିକେ ଛୁଁ। ମୋତେ ଏତେ ଡର ଲାଗୁଥାଏ, ବାପରେ ବାପ, ମାନେ ବହୁତ ଡର ଲାଗୁଥାଏ। ଆଗ ଧରିକି ମୁଁ ଗୋଟେ ଫଟୋ ବି ଉଠେଇ ଦେଇପାରୁନି। ଦେଖିବା, ଯେତେବେଳେ ମାନେ ଟିକେ କ୍ଲିନ୍ ହେଇଗଲେ ତାକୁ ଧରିବା। ତ ଧରିବା ପାଇଁ ତ ଭାରି ଇଚ୍ଛା ହେଉଛି, କିନ୍ତୁ ଧରିକି ତାକୁ ଫଟୋ ଗୋଟେ ଉଠେଇବି। ଆଉ ଚାଲନ୍ତୁ, ଦିନଟା ଷ୍ଟାର୍ଟ କରିବା ମାଛରୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇ ଡେକ୍ଚିରେ ପୁରା ଫୁଲ୍ ଅଛି ମାଛ, ଛୋଟ ମାଛ। ଆଉ ଏଇଟା ଗୋଟେ ପ୍ରକାର ମାଛ, ଯେଉଁଟାକି ମୁଁ ଆପଣ ଦେଖେଇବି।
काट लेगा तो।
ବାପରେ!
ବଡ଼ ତା ମୁହଁ ଏତିକି ଭଲ ଅଛି, ଡର ଲାଗୁଛି।
ହଁ ବା।
ଦାନ୍ତ କାଇଁ?
ଇ।
ଦେଖି।
ବହୁତ ଭାରି ଅଛି।
ଭାରି ଅଛି।
ତ ଫ୍ରେଣ୍ଡସ୍, ଦେଖୁଛନ୍ତି ତ କେତେ ବଡ଼ ମାଛ। ତ ଏବେ ଇଏ ଯାଉଛି କଟିବା ପାଇଁ। ତ କାଟିକି ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି କାଟିକି ଆସି ବି ସାରିଲାଣି। ଆଉ ମୁଁ ଏଇଟା ଧୋଉଛି। କେତେ ମୋଟା ମୋଟା ପିସ୍ ହେଇଛି ଦେଖନ୍ତୁ। ଆଉ ତା ସ୍କିନ୍ ଏତେ ସଫ୍ଟ, ମାନେ ପୁରା ମଲାଇ ଭଳିଆ ପୁରା ତା ସ୍କିନ୍ ମାନେ ଲାଗୁଛି ଯେମିତି ମାଛଟା ଏତେ ସଫ୍ଟ ଅଛି। ଆଉ ତା ମୁଣ୍ଡଟା ତ ଏତେ ବଡ଼, ଦେଖନ୍ତୁ କେମିତି ତା ମୁଣ୍ଡଟା ଅଛି, ଖାଲି ମାଂସ ଅଛି ଏଥିରେ। ଦେଖନ୍ତୁ, ବଢ଼ିଆ ସବୁ ପିସ୍ ଅଛି। ଆଉ ଖାଇବାକୁ କେମିତି ଟେଷ୍ଟ ଅଛି ସେଇଟା ମୁଁ କହିବି। ଆଉ ଏଇଗୁଡ଼ା ସବୁ ଦେଖନ୍ତୁ, ଛୋଟ ମାଛ। ଏଇଟା ଧୁଆ ହେଇପାରିବନି, ଏଇଟା ମାନେ ସେମିତି ଭାଜିକି ଖାଆନ୍ତି। କେତେ ସବୁ ମାଛ ଅଛି। ଆଉ ଏତିକି ମାଛ ମୁଁ ବାହାର କରିଛି, ହଳଦୀ ଲୁଣ ଗୋଳେଇକି ତାକୁ ଭାଜିବି। ତାକୁ ପୁରା ତେଲ ଗରମ କରିକି ଭଲରେ ଆଉ କମ୍ କମ୍ ମାଛ ନେଇକି ତାକୁ ଭଜା ହେବ, ମାନେ ପୁରା କୁରୁମ କୁରୁମ ମାଛ ଭଜା ହେବ, ଖାଲି ଆମେ ଭଜା ମାଛ ଯେମିତି ଖାଇବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, କାଲି ଯେଉଁ ଚୁଙ୍ଗୁଡ଼ିଟା ଭାଜିକି ରଖିଥିଲି, ଆଜି ଚୁଙ୍ଗୁଡ଼ି ଝୋଳ କରିବି, ଚୁଙ୍ଗୁଡ଼ି ତରକାରୀ। ତ ଏଇଠି ମୁଁ ପିଆଜ, ଟମାଟର ଆଉ ଯାହା ସବୁ ମସଲା ଅଛି, ହଳଦୀ ଗୁଣ୍ଡ, ମାନେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଏଗୁଡ଼ା ସବୁ ଦେଇକି, ଅଦା ରସୁଣ ପେଷ୍ଟ ଦେଇକି ଦେଖନ୍ତୁ ଗୋଟେ ବଢ଼ିଆ ମାନେ ଗ୍ରେଭି ବନେଇ ଦେଇଛି। ଦେଖନ୍ତୁ, ଯେତିକି କଷିବେ ଆପଣଙ୍କୁ ସେତିକି ଭଲ କଲର୍ ଆସିବ। ଆଉ ଏଇଠି ଆଳୁ ଭାଜିକି ବି ରଖିଥିଲି, ଆଳୁ ଗୁଡ଼ା ପକେଇଦେଲି ଆଉ ଚୁଙ୍ଗୁଡ଼ି ପକେଇଦେଲି। ତାକୁ ମିକ୍ସ କରିନିଅନ୍ତୁ, ଭଲରେ କଷି ଦିଅନ୍ତୁ ଟିକେ। ତାପରେ ଯେତିକି ଆପଣ ଝୋଳ ଦରକାର ସେତିକି ଆପଣ ପାଣି ପକେଇଦେବେ। ତ ଦେଖନ୍ତୁ, ଆମର ଚୁଙ୍ଗୁଡ଼ି ଝୋଳ ବି ରେଡ଼ି।
ତ ଫ୍ରେଣ୍ଡସ୍, ଆମେ ଏବେ ଚୁଙ୍ଗୁଡ଼ି ଖାଉଛୁ। ଦେଖନ୍ତୁ, ଏ ଚୁଙ୍ଗୁଡ଼ି ଯେଉଁ ମାଛ, ଯେଉଁ ଛୋଟ ଛୋଟ ମାଛକୁ ଭାଜିଲା ବେଳକୁ ଏମିତି ହେଲା। ଦେଖନ୍ତୁ, ପୁରା କ୍ରିସ୍ପି। ତ କେମିତି ଲାଗୁଛି?
ବହୁତ ମସ୍ତ ଚୁଙ୍ଗୁଡ଼ି ଏଟା।
ପୁରା କ୍ରିସ୍ପି କ୍ରିସ୍ପି ଅଛି। ଚୁଙ୍ଗୁଡ଼ିଟା ବଢ଼ିଆ ହେଇଛି, ଆଉ ଏଇଟା ମାଛଟା ପୁରା କ୍ରିସ୍ପି ହେଇଯାଇଛି।
ହୁଁ।
ତ ଆହୁରି ବହୁତ ଅଛି, ତାକୁ ଭାଜିକି କାଲି ପରଦିନ ଆଡ଼କୁ ଦେଖିବା ଝୋଳ କରିବି ତାର ଝୋଳ। ଆଉ ଝୋଳ ବି ବହୁତ ବଢ଼ିଆ ଲାଗେ ତାର।
କଣ?
ଚୁଙ୍ଗୁଡ଼ି ଟେଷ୍ଟି ବହୁତ ହେଇଛି ନା?
ହୁଁ।
ତ ଫ୍ରେଣ୍ଡ, ଆମେ ଖାଉଛୁ ଅଶ୍ରୁ ମୋର। ଖାଇସାରିଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। କେମିତି ତରକାରୀଟା କେମିତି ଏନ୍ଜୟ କର। ମାଛଟା ବଢ଼ିଆ ଲାଗୁଛି, ଫ୍ରେଶ୍ ଅଛି ପୁରା, ମାନେ ସାଙ୍ଗେ ସାଙ୍ଗେ ବାହାରିଛି ନା ନଦୀରୁ, ତ ପୁରା ଫ୍ରେଶ୍ ମାଛ ଅଛି। ମାନେ ଏତେ ବଢ଼ିଆ ଲାଗୁଛି, ବଢ଼ିଆ ଅଛି। ପଖାଳ ସାଙ୍ଗେ ଏଇଟା ମଜା ଆସିଥାନ୍ତା ଖାଇବା ପାଇଁ। ସାଉଣ୍ଡ ଦେଖୁଛନ୍ତି ତ?
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖା ହେବି କାଲି ଆଉ ଗୋଟେ ବ୍ଲଗ୍ରେ। କାଲି ମୁଁ କ'ଣ କ'ଣ କରିବି ସବୁ ଦେଖେଇବି। ତ ରହୁଛୁ, ବାଏ।